ବର୍ତ୍ତମାନଠୁ ଜାମ୍ ହେଇଗଲାଣି, ବର୍ତ୍ତମାନଠୁ ଜାମ୍ ହେଇଗଲାଣି। ଆଉ କ'ଣ କରାଯିବ? ମୁଁ ଆକ୍ଚୁଆଲି ଟୋଟାଲ୍ କିଛି କମ୍ପ୍ଲିଟ୍ ହେଇନି, 3 ମାସ ଲାଗିବ ତଥାପି ଆହୁରି। ଏସବୁ ଏବେ କାମ ଚାଲିଛି ଏଗୁଡ଼ା ସବୁ। ଯେଉଁ ପ୍ଲାଟଫର୍ମରେ ଆପଣ ଟ୍ରେନ୍ ଆସୁଥିବ, ତ ସେଇଠିକି ଯିବାକୁ ହେଲେ ଆପଣଙ୍କୁ ଡିରେକ୍ଟଲି ମାନେ ଏଇଠୁ ହିଁ, ଆଉ ମାନେ କୁଆଡ଼େ ଯିବା ଦରକାର ନାହିଁ। ସବୁ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ। ଯେଉଁ ଟ୍ରେନ୍ ଆସୁଥିବ, ତ ଏଇ ବାଟେ ଆପଣ ଲିଫ୍ଟରେ ଯାଇପାରିବେ, ନହେଲେ ପଛରେ ଅଛି ସେପଟେ। ଦେଖନ୍ତୁ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଆପଣ ଯେତେବେଳେ ଗାଡ଼ିରେ ଆସିବେ, ଡାଇରେକ୍ଟ ଏଇ ଓଭର ବ୍ରିଜ୍ ଆପଣଙ୍କୁ ପୁରା ଗାଡ଼ି ଡ୍ରପ୍ କରିଦେବ ଡାଇରେକ୍ଟ ଷ୍ଟେସନ୍ ପାଖରେ। ଷ୍ଟେସନ୍ ପାଖରେ ଆପଣ ଡ୍ରପ୍ କରିଦେବ। ଏଇ ବାଟେ ହିଁ ସେ ଡ୍ରପ୍ କରି ସେଇ ବାଟେ ପଳେଇବ। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମାନେ ଆଜିର ବ୍ଲଗ୍ଟା କେଉଁଠି ହେଉଛି। ମୁଁ ଏବେ ସେଇ ଜାଗାରେ ଅଛି, ପୁରା ଷ୍ଟେସନ୍ ଭିତରେ ହିଁ ଅଛି ଏବେ। ତ ଷ୍ଟେସନକୁ ପୁରା ଆଜି ଏକ୍ସପ୍ଲୋର କରିବା, କେମିତି କ'ଣ କେତେ ଇମ୍ପ୍ରୁଭ୍ କରାଯାଇଛି। ମାନେ ବହୁତ ହାଇପ୍ ହେଉଛି, ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଗୋଟେ ଏୟାରପୋର୍ଟ ଭଳି। ତ ଦେଖିବା, ବର୍ତ୍ତମାନ ତ ମୁଁ ଯେତିକି ଦେଖିଲି, ମାନେ କାମ ସରିନି, ଆଉ 2 ମାସ 3 ମାସ ଏମିତି ଲାଗିପାରେ। ତଥାପି ଯେତିକି କାମ ସରିଛି, ମାନେ ସିରିୟସଲି ଅଲଗା ପ୍ରକାର ହେଇଛି ଷ୍ଟେସନ୍। ତ ଚାଲନ୍ତୁ ପୁରା ଏକ୍ସପ୍ଲୋର କରିବା ଷ୍ଟେସନକୁ। ତା ପୂର୍ବରୁ ଆଜି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିଦେବା, କାହିଁକିନା ମୁଁ ଭିତରକୁ ଯିବି, ଭିତରେ ବି କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ସବୁ ଟୋଟାଲ୍ ଏକ୍ସପ୍ଲୋର କରିବା। ଆଗେ ଯିବି, ଟିକେଟ୍ଟା କାଟିବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି ଟିକେଟ୍ କରିବା ପାଇଁ, କାହିଁକିନା ମୁଁ ଭିତରକୁ ଯିବାର ଅଛି ଯେହେତୁ। ତ ମୁଁ ଏଇଠି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିଦେବି। ଆଉ ଏଇଠି ଦେଖନ୍ତୁ, ସବୁ ମେସିନ୍, ଟିକେଟ୍ ମେସିନ୍ ସବୁ ଲାଗିଯାଇଛି, ମାନେ ଯେଉଁଟାକି ଆପଣଙ୍କୁ ବହୁତ ସୁବିଧା ହେବ ଟିକେଟ୍ କରିବା ପାଇଁ, ମାନେ ଭିଡ଼ ହେବନି ଏତେ। ତ ଦେଖନ୍ତୁ, ମୁଁ କାଟି ଦେଇଛି ଏବେ ପ୍ଲାଟଫର୍ମ ଟିକେଟ୍। ତ ପ୍ରାଇସ୍ ରହୁଛି 10 ଟଙ୍କା। ଚାଲନ୍ତୁ, 10ଟା କାଉଣ୍ଟର ଅଛି। ଏବେ ଯେହେତୁ ଏବେ କାମ ଷ୍ଟାର୍ଟ ହେଇନି, ଗୋଟାଏ କାଉଣ୍ଟର ଉପରେ ଖୋଲା ହେଇଛି। ତ ଏସବୁ ଖୋଲା ହେଲେ ଆଉ ଟିକେ ବେଟର୍ ହେବ, ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଆଉ ସେପଟେ ଯେଉଁ ଅଛି ଟିକେଟ୍ ମେସିନ୍, ଆପଣ ସେଇଠି ଟିକେଟ୍ ଯେଉଁ କାଟିପାରିବେ ସବୁ। ସେଇଠି ଟିକେଟ୍ କାଟି ସାରିଲା ପରେ ଏଇଠି ଆପଣ ଏଣ୍ଟ୍ରି କରିବେ। ଆଉ ଏଇଟା ମାନେ ଏଇଠି ୱେଟିଂ ହଲ୍ ଟାଇପ୍ର ଅଛି ଏଇଟା। ଆଉ ଏଇଠି ଆପଣ ସବୁ ଜିନିଷ ମାନେ ଜାଣିପାରିବେ, ଟ୍ରେନ୍ର ସବୁ ଇନଫର୍ମେସନ୍। ଏଇଟା ଆଗରୁ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଯେଉଁ ବ୍ରିଜ୍ଟା ମୁଁ କହୁଥିଲି, ତଳେ ଦେଖାଉଥିଲି ଯେଉଁଟା ବ୍ରିଜ୍, ଏଇଠି ଡାଇରେକ୍ଟ ପୁରା ଏଇଠି ପର୍ଯ୍ୟନ୍ତ ଗାଡ଼ି ପଳେଇ ଆସିବ। ଏବେ ତ ବନ୍ଦ ଅଛି ଏଇଟା। ଏଇଠି ଦେଖାଯାଉଛି, ଝାପ୍ସା ଦେଖାଯାଉଥାଇପାରେ। ଏଇ ପର୍ଯ୍ୟନ୍ତ ପୁରା ଡାଇରେକ୍ଟ ପଳେଇ ଆସିବ ଗାଡ଼ି। ଏଇଠି ଆପଣଙ୍କୁ ଡ୍ରପ୍ କରିକିରି ଆପଣ ଏଇବାଟେ ଏଣ୍ଟ୍ରି କରିବେ। ଏଇବାଟେ ଏଣ୍ଟ୍ରି କଲା ପରେ ଭିତରେ ଦେଖନ୍ତୁ, ମାନେ କେଉଁ ଟାଇପ୍ର ବହୁତ ବଡ଼ ଆକାରରେ ଏପଟେ ବି ଅଛି। ଏଇଟା ଯେହେତୁ ମାନେ ସେପଟେ କାମ ଚାଲିଛି, ଏପଟେ ବି ଅଛି। ଆଉ କେଉଁ ଟାଇପ୍ର ସବୁ ବନା ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁ ଚାର୍ଜିଂ ପଏଣ୍ଟ ଗୋଟେ ଗୋଟେ ସବୁ ବନା ହେଇଛି। ଚାର୍ଜିଂ ପଏଣ୍ଟ ଅଛି 1, 2, 3, ତିନିଟା ଏପଟେ ଚାର୍ଜିଂ ପଏଣ୍ଟ ବର୍ତ୍ତମାନ ପାଇଁ ଅଛି। ଦେଖନ୍ତୁ, ଏଇଠି ଗୋଟେ, ସେଇଠି ଗୋଟେ, ଆଉ ଗୋଟେ ସେପଟେ ଚାର୍ଜିଂ ପଏଣ୍ଟ ସବୁ ବନା ହେଇଛି। ଫ୍ୟାନ୍ ଦେଖନ୍ତୁ କେଡ଼େ କେଡ଼େ ଲାଗିଛି ସବୁ। ଏପଟେ ତ ଏବେ ପୁରା ଲୋକ ମାନେ ସବୁ ମାନେ କାମ ଚାଲିଲାଣି। ଏପଟେ ଏବେ କାମ ଚାଲିଛି, ଆହୁରି ଧୀରେ ଧୀରେ କମ୍ ହେଇନି, କମ୍ପ୍ଲିଟ୍ ହେଇନି, ହେବ ଆଉ। ତ ଏଇଟା ହେଉଛି ଜେନେରାଲ୍ ୱେଟିଂ ହଲ୍। ଆଉ ଉପରେ ଅଛି ଦେଖନ୍ତୁ, ସେ ଉପରେ ବନା ହେଇଛି ଯେଉଁଟା, ଏଇଟା ହେଉଛି ଅପର କ୍ଲାସ୍ ୱେଟିଂ ହଲ୍, ଯେଉଁଟା ଯେଉଁମାନେ ଏସି କୋଚ୍ରେ ବୁକ୍ କରିଥିବେ ଟିକେଟ୍, ତ ସେମାନଙ୍କ ପାଇଁ ଉପରେ ଅଛି। ୱେଟିଂ ହଲ୍ରେ ଆପଣ ବସିକି ଆପଣ ଯେଉଁ ଟ୍ରେନ୍ ଇନଫର୍ମେସନ୍ ଯାହା ଯେଉଁ ମାନେ କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସୁଛି କ'ଣ, ତ ସବୁ ଜିନିଷ ଏଇଠି ଜାଣିଲେ। ଜାଣିଲା ପରେ ଯେଉଁ ପ୍ଲାଟଫର୍ମରେ ଆପଣ ଟ୍ରେନ୍ ଆସୁଥିବ, ତ ସେଇଠିକି ଯିବାକୁ ହେଲେ ଆପଣଙ୍କୁ ଡିରେକ୍ଟଲି ମାନେ ଏଇଠୁ ହିଁ, ଆଉ ମାନେ କୁଆଡ଼େ ଯିବା ଦରକାର ନାହିଁ। ସବୁ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ। ଯେଉଁ ଟ୍ରେନ୍ ଆସୁଥିବ, ତ ଏଇ ବାଟେ ଆପଣ ଲିଫ୍ଟରେ ଯାଇପାରିବେ, ନହେଲେ ପଛରେ ଅଛି ସେପଟେ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସବୁ। ଦେଖନ୍ତୁ, ଏଇଠି ଲେଖା ହେଇଛି 2, 3 ପ୍ଲାଟଫର୍ମ ନମ୍ବର, ମାନେ 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ଯିବାକୁ ଏପଟେ ଲିଫ୍ଟ ଅଛି, ପଛପଟେ ଅଛି ସିଡ଼ି। ସେପଟେ ଅଛି 4 ନମ୍ବର, ଆଉ ସେ ଲାଷ୍ଟଟା ହେଉଛି 5 ନମ୍ବର। 4, 5କୁ ସେପଟେ, ଏପଟେ ହେଉଛି 1 ନମ୍ବର। ଏମିତି ଆସିଲେ ଆପଣଙ୍କୁ ମାନେ ଏପଟେ ଆସିବ ଟଏଲେଟ୍, ଗୋଟେ ଟଏଲେଟ୍ ଏପଟେ ବନା ହେଇଛି। ଆଉ ଲେଡ଼ିଜ୍ ଟଏଲେଟ୍ ଏପଟଟା, ଲେଡ଼ିଜ୍ ଟଏଲେଟ୍ ଏପଟଟା, ଜେଣ୍ଟସ୍ ଟଏଲେଟ୍। ସେଇଟା ରହିଲା ୟୁରିନ୍ ଆଉ ଲାଟ୍ରିନ୍ ଅଛି ଏପଟେ। ଏପଟେ ହାତ ଧୋଇବା ପାଇଁ ସବୁ ଅଛି ଏଇ ଟାଇପ୍ର। ଆଉ ଏଇଠି ହାତ ଶୁଖିବା ପାଇଁ ଦେଖନ୍ତୁ ଏଇ ଟାଇପ୍ର ଗୋଟେ। ଭିତରେ ଦେଖନ୍ତୁ, ପୁରା ଟଏଲେଟ୍ରୁ ପୁରା ସୁବିଧା କରାହେଇଛି ସବୁ ମଡ଼ର୍ଣ୍ଣ ଷ୍ଟାଇଲ୍। ବର୍ତ୍ତମାନଠୁ ଜାମ୍ ହେଇଗଲାଣି, ବର୍ତ୍ତମାନଠୁ ଜାମ୍ ହେଇଗଲାଣି, ଆଉ କ'ଣ କରାଯିବ? ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରା ମାନେ ଫାର୍ଷ୍ଟ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋରରେ ମୋ ପଛରେ ଦେଖିପାରୁଥିବ ସବୁ ଟିକେଟ୍ କାଉଣ୍ଟର ଆଉ ଏସ୍କେଲେଟରର ପୁରା ବ୍ୟବସ୍ଥା ଅଛି। ପୁରା ଦୁଇ ମାନେ ଗୋଟେ ପଟେ ଆସିବ ମାନେ ଉଠିବା ପାଇଁ, ଆସିବା ପାଇଁ, ଆଉ ଗୋଟେ ଡାଉନ୍ ପାଇଁ। ତ ଦେଖନ୍ତୁ, ସେଇଟା ହେଉଛି ମାନେ ଏପଟଟା ହେଉଛି ଉଠିବା ପାଇଁ, ମାନେ ଏପଟେ ସବୁ ଲୋକ ଆସୁଛନ୍ତି। ଏପଟେ।
ଏଇଟା ହେଉଛି ଓହ୍ଲିବା ପାଇଁ, କିନ୍ତୁ ଏଇଟା ଏବେ ବନ୍ଦ ଅଛି। ଏବେ ଏଇଟା ବନ୍ଦ କରାଯାଇଛି। ଏବେ ସବୁଆଡ଼େ ଲିଫ୍ଟର ପୁରା ସୁବିଧା ହେଇଯାଇଛି। ମାନେ ଯିବା ଆସିବା ମାନେ ଏସବୁ କିଛି ଆଉ ଆଗକୁ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ମାନେ ବହୁତ ଭଲ ଅଛି। ଗୋଟେ ଜିନିଷ ହେଲା, ଆକୁ ମେଣ୍ଟେନ୍ କରି ରଖିବାଟା ସେଇଟା ଟିକେ ଲାଗୁଛି। ଯେମିତି ଦେଖେଇଲି, ମାନେ ଏବେ ୱାସରୁମ୍ରେ ଦେଖନ୍ତୁ, ସେ ପାଣି ଜାମ୍ ହେଇଗଲାଣି, କିନ୍ତୁ ତା ପାଇଁ ଏପର୍ଯ୍ୟନ୍ତ କିଛି ସେ ମେଣ୍ଟେନାନ୍ସଟା ଟିକେ ଅଭାବ। ଆମକୁ ବି ଦେଖିବାକୁ ପଡ଼ିବ, ସରକାରକୁ ବି ଦେଖିବାକୁ ପଡ଼ିବ। ଏବେ ଲାଗିବ, ଟାଇମ୍ ଲାଗିବ, ପାଖାପାଖି ଆହୁରି 3 ମାସ ଏମିତି ଲାଗିପାରେ, ଯେତିକି ମାନେ ଦେଖୁଛି କାମ ମାନେ ଅଛି। ଆଉ ଠିକ୍ ଅଛି, ଏଇଭଳିଆ ରହିଲା। ମାନେ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ର। ତ ମୁଁ ଯାଉଛି ଏବେ ଗ୍ରାଉଣ୍ଡ ଫ୍ଲୋର୍ରେ ଦେଖୁଛି ଗ୍ରାଉଣ୍ଡ ଫ୍ଲୋର୍ରେ କେମିତି କ'ଣ ସବୁ ଅଛି। ପୁରା ଗ୍ରାଉଣ୍ଡ ଫ୍ଲୋର୍ ଏବେ ବର୍ତ୍ତମାନ ତ ଏବେ ଏଣ୍ଟ୍ରି ଚାଲିଛି ସେଇବାଟା ଯେଉଁ ଭିତରକୁ ଯିବା ପାଇଁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଆଉ ଲୋକ ଦେଖନ୍ତୁ, ସେଇବାଟେ ଏସ୍କାଲେଟରରେ ଉଠୁଛନ୍ତି। ଏଇଟା ଉପରକୁ ସେକେଣ୍ଡ ଫ୍ଲୋର୍, ଆଉ ମୁଁ ଏବେ ଅଛି ଏଇଟା ଫାର୍ଷ୍ଟ ଫ୍ଲୋର୍। ଷ୍ଟେସନ୍ ଭିତରେ ଅଛି ଏବେ 1 ନମ୍ବର ପ୍ଲାଟଫର୍ମରେ। ଆଉ ଏଠି ବି ମାନେ କାମ ଚାଲିଛି, ଦେଖନ୍ତୁ, ଏସବୁ କାମ ଚାଲିଛି ଏବେ, ଆଉ ସରିନି କାମ। କାମ ସରିଲା ପରେ ହିଁ ଜଣାପଡ଼ିବ କେଉଁ ଟାଇପ୍ର ଲୁକ୍। ରେଲୱେ ଷ୍ଟେସନ୍ କଥା କହିବାକୁ ଗଲେ, ମାନେ ଯେଉଁ ଲୁକ୍ଟା ଏବେ ଯେଉଁ ଟାଇପ୍ର ଅଛି, କିଛି ତ ଗୋଟେ ଗ୍ରାଣ୍ଡ ହେବ, ମାନେ ଭଲ, ବହୁତ ଭଲ ଆକାରରେ ହେଉଛି। ବହୁତ ଫ୍ୟାସିଲିଟି ବି ଏ ଭିତରେ ଆପଣ ପାଇବେ। ଆଉ କାମ କମ୍ପ୍ଲିଟ୍ ହେଲା ପରେ ହିଁ ଜଣାପଡ଼ିବ ମାନେ କେମିତି କ'ଣ ଅଛି। ହଁ, ସବୁଠୁ ବଡ଼ ଜିନିଷ ହେଉଛି ମେଣ୍ଟେନାନ୍ସ। ମେଣ୍ଟେନାନ୍ସଟା ଆପଣ କେମିତି କ'ଣ ରଖିବେ। ଦେଖନ୍ତୁ, ଏବେ ଲୋକ ଏଇ ବାଟେ ଏଣ୍ଟ୍ରି ହେଉଛନ୍ତି ଏବେ ବର୍ତ୍ତମାନ ପାଇଁ। ଏବେ କାମ ଯେହେତୁ କାମ ସରିନି, ଏଇ ବାଟେ ଲୋକ ଏଣ୍ଟ୍ରି କରୁଛନ୍ତି ଷ୍ଟେସନକୁ। ଆଉ ଏପଟେ ଦେଖନ୍ତୁ, ଉପରେ ଯେଉଁ ଓଭର ବ୍ରିଜ୍ ଚାଲିଛି ଏବେ, ସେ ଓଭର ବ୍ରିଜ୍ ବାଟେ ଆପଣ ସେଇଠୁ ମାଷ୍ଟର କ୍ୟାଣ୍ଟିନ୍ ସେ ଆଗକୁ ଗଲା ବେଳକୁ ଜଣାପଡ଼ିବ। ମାନେ ସେ ଓଭର ବ୍ରିଜ୍ଟା ଡାଇରେକ୍ଟ ଆସିବ ଉପରେ ଫାର୍ଷ୍ଟ ଫ୍ଲୋର୍କୁ ଆପଣଙ୍କୁ ଛାଡ଼ିଦେବ।